ରାଜଧାନୀ ରାଜପଥ ପାର୍ଶ୍ୱରେ ଜାମୁକୋଳିର ପସରା। କେନ୍ଦୁଝରର ଗୁଲାବ ଜାମୁନ, ବାଙ୍କିର ମହୁମିଠା ଜାମୁକୋଳି ସାଙ୍ଗକୁ ରାଜଧାନୀର ଦେଶୀ ଜାମୁକୋଳି କିଣିବାକୁ ଲୋକଙ୍କ ଭିଡ଼। ସେପଟେ ବରଷକେ ଥରେ ଏପରି ଏକ ନିଆରା ଫଳ ଫଳୁଥିବା ବେଳେ ଜାମୁକୋଳିକୁ ବିକ୍ରି କରି ଦୁଇ ପଇସା ଲାଭବାନ ହୋଇପାରୁଛନ୍ତି ବ୍ୟବସାୟୀ।
କୋଳି ଭିତରେ ଜାମୁକୋଳି ସ୍ୱାଦରେ ଯେମିତି, ଗୁଣରେ ସେମିତି। ରୋଗୀଙ୍କ ପାଇଁ ତ ସେ ଅମୃତ ଭଳି। ପିଲାଙ୍କଠାରୁ ବୁଢ଼ା ଯାଏଁ ସଭିଙ୍କ ପ୍ରିୟ ଜାମୁକୋଳି। ଗାଁ ତୋଟାରେ ବର୍ଷାଦିନେ ଓଦା ହୋଇ ଜାମୁକୋଳି ଖାଇବାର ମଜା କିଛି ନିଆରା। ହେଲେ ସହରରେ ମଧ୍ୟ ଜାମୁକୋଳିର ଚାହିଦା ରହିଛି। ରାଜଧାନୀର ବିଭିନ୍ନ ସ୍ଥାନରେ ଖୋଲିଛି ଜାମୁକୋଳିର ପସରା। କେନ୍ଦୁଝରର ଗୁଲାବଜାମୁନ, ବାଙ୍କିର ମହୁମିଠା ଜାମୁକୋଳି ସାଙ୍ଗକୁ ରାଜଧାନୀ ଦେଶୀ ଜାମୁକୋଳି କିଣିବାକୁ ଲୋକଙ୍କ ଭିଡ଼ ଜମୁଛି। ଭୁବନେଶ୍ୱରରେ ମିଳୁଥିବା ଜାମୁକୋଳିର ମୂଲ୍ୟ କିଲୋ ପ୍ରତି 100 ଟଙ୍କାରୁ 250 ଟଙ୍କା ପର୍ଯ୍ୟନ୍ତ ରହିଛି। ଏହାଛଡ଼ା ଜାମୁକୋଳିର ଅନେକ ଔଷଧୀୟ ଗୁଣ ରହିଛି। ଡାଇବେଟିସ୍, ମସ୍ତିଷ୍କ ଜନିତ ରୋଗର ଉପଚାର ଭଳି କାମ କରେ ଜାମୁକୋଳି।
ଜାମୁକୋଳିର ଚାହିଦା ଏପର୍ଯ୍ୟନ୍ତ ଓଡ଼ିଶାରେ ରହିଛି। ଅନେକ ଲୋକ ଜାଣିନାହାନ୍ତି ଯେ ୟା ଭିତରେ ଏତେ ଔଷଧୀୟ ଗୁଣ ଭର୍ତ୍ତି ହେଇକି ଅଛି। କିନ୍ତୁ ଡାଇବେଟିସ୍, ୟାର ମଞ୍ଜି ଡାଇବେଟିସ୍ ରୋଗୀଙ୍କ ପାଇଁ ଉପଯୋଗୀ ଏବଂ କୋଳିଟି ହାର୍ଟ ପେସେଣ୍ଟଙ୍କ ପାଇଁ ବହୁତ ମୂଲ୍ୟବାନ।
ଏଇଟା କ'ଣ ନା ବର୍ଷକୁ ଥରେ ମିଳେ ଜାମୁକୋଳି, ଆଉ ଏଇଟା ଡାଇବେଟିସ୍ ପାଇଁ ବି ବହୁତ ଭଲ, ତା ମଞ୍ଜିଟା କାମ ଦିଏ। ଆଉ ସିଜିନ୍ ଯେହେତୁ ସିଜିନାଲ୍ ଫଳଟା, ତାକୁ ନେଇକି ଥରେ ଦୁଇଥର ଖାଇବା କଥା, ଆଉ ଦେହ ପାଇଁ ବି ଭଲ।
ରାଜଧାନୀର ରାଜପଥର ଦୁଇ ପାର୍ଶ୍ୱରେ ରହିଛି ଅନେକ ଜାମୁକୋଳି ଗଛ। ଗଛରେ ଭର୍ତ୍ତି ହୋଇଛି ପେନ୍ଥା ପେନ୍ଥା ପାଚିଲା ଜାମୁକୋଳି। ସେହି ଗଛ ତଳେ ବସି ବ୍ୟବସାୟୀ ସେମାନଙ୍କ ବେପାର କରୁଛନ୍ତି। ସେପଟେ ବରଷକେ ଥରେ ଜାମୁକୋଳି ବିକ୍ରି କରି ଦୁଇ ପଇସା ଲାଭବାନ ହୋଇପାରୁଥିବା କହିଛନ୍ତି ବ୍ୟବସାୟୀ।
ସେଇଟା ବି 100 ଆଜ୍ଞା। ଆଗ୍ରହରେ ନେଉଛନ୍ତି ଆଜ୍ଞା। ସେମିତି ଲାଭ ଲସ୍ ଅଛି ମା। ହଁ, ଆଗ୍ରହ ସହିତ ଲୋକ ନେଉଛନ୍ତି, ବେପାର ଭଲ ହେଉଛି।
ବାଙ୍କିରୁ ଆଣୁଛୁ ଜାମୁକୋଳି, ମିଠା କୋଳି 250 30, ଅଧ କିଲୋ 50, କେଜି 100 ଟଙ୍କା ବିକୁଛୁ।
କେମିତି ବେପାର ହଉଛି ରାଜଧାନୀରେ?
ହଁ, ସେମିତି ବେପାର ଚାଲିଛି, ଗୋଟେ ଚାଲିଛି ଗୋଟେ ଆଉ।
ଜ୍ୟେଷ୍ଠ ମାସ ପରେ ପରେ ଗଛରେ ଭର୍ତ୍ତି ହୋଇଯାଏ ପେନ୍ଥା ପେନ୍ଥା ଜାମୁକୋଳି। ଗାଁ ଗହଳିରେ ଜାମୁକୋଳିର ଆଦର ଥିବାବେଳେ ରାଜଧାନୀରେ ମଧ୍ୟ ଏହାର ଚାହିଦା କିଛି କମ୍ ନୁହେଁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଶାନ୍ତ ଜେନାଙ୍କ ସହ ଅନିତା ଦାସ, MBC news.